ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରୋଡ଼ ସୋ। ରେଢ଼ାଖୋଲରେ ଏକ ପରିବର୍ତ୍ତନ ସଂକଳ୍ପ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଏ ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ସ୍ଥାନୀୟ ରେଢ଼ାଖୋଲ କଲେଜ ଛକଠାରୁ ଆରମ୍ଭ ହୋଇ ଏ ଶୋଭାଯାତ୍ରା ରାମ ମନ୍ଦିର ଛକ, ଭୀମଭୋଇ ଛକ, ପୋଷ୍ଟ ଅଫିସ ଛକ ଏବଂ ମେଡିକାଲ ଛକ ଦେଇ ଭୀମଭୋଇ ଛକରେ ପହଞ୍ଚିବେ। ଏହି ପରିବର୍ତ୍ତନ ସଂକଳ୍ପ ଶୋଭାଯାତ୍ରାରେ ରେଢ଼ାଖୋଲ ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ମହାପାତ୍ର ମଧ୍ୟ ସାମିଲ ରହିଛନ୍ତି। ବହୁ ବିଜେପି ନେତା କର୍ମୀ ଯୋଗ ଦେଇଛନ୍ତି। ପ୍ରଚାର ପରେ ପୁରୁଣା ଏଲ୍ଆଇସି ଅଫିସଠାରେ ଭାରତୀୟ ଜନତା ପାର୍ଟିର ଏକ ନୂତନ କାର୍ଯ୍ୟାଳୟର ଉଦ୍ଘାଟନ କାର୍ଯ୍ୟକ୍ରମ ବି ରହିଛି। ତାର ସିଧା ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ବିଜେପି କର୍ମୀ, ନେତା, ସାଧାରଣ ଲୋକେ ସମସ୍ତେ ସାମିଲ ରହିଛନ୍ତି ଏବଂ ଗେରୁଆ ରଙ୍ଗରେ ପୁରା ପରିବେଶ ରଙ୍ଗୀନ ହୋଇଯାଇଛି। ଆପଣ ଇଏ ଦୃଶ୍ୟ ଦେଖୁଛନ୍ତି, କାରଣ ଲଗାତାର ଭାବରେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ରୋଡ଼ ସୋ ଜାରି ରଖିଛନ୍ତି। ନାମାଙ୍କନ ଭରିବା ପରେ ତାଙ୍କର ବ୍ୟାପକ ରୋଡ଼ ସୋ ବର୍ତ୍ତମାନ ଜାରି ରହିଛି। ୟାରି ଭିତରେ ଇଏ ଗୋଟେ ରୋଡ଼ ସୋ ଆପଣ ଦେଖୁଛନ୍ତି ସମ୍ବଲପୁର ଲୋକସଭା ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କର। ରେଢ଼ାଖୋଲରେ ଏକ ପରିବର୍ତ୍ତନ ସଂକଳ୍ପ ଶୋଭାଯାତ୍ରାରେ ସାମିଲ ରହିଛନ୍ତି। ସ୍ଥାନୀୟ ରେଢ଼ାଖୋଲ ଛକଠାରୁ ଏ ଶୋଭାଯାତ୍ରା ଆରମ୍ଭ ହୋଇଛି। ରାମ ମନ୍ଦିର ଛକ, ଭୀମଭୋଇ ଛକ ଏବଂ ସିଧାସଳଖ ପୋଷ୍ଟ ଅଫିସ ଛକ, ମେଡିକାଲ ଛକ, ଏଭଳି ଭାବରେ ଭୀମଭୋଇ ଛକରେ ପହଞ୍ଚିବାର ସୂଚନା ରହୁଛି। ଏହି ପରିବର୍ତ୍ତନ ସଂକଳ୍ପ ଶୋଭାଯାତ୍ରାରେ ରେଢ଼ାଖୋଲ ବିଧାୟକ ମଧ୍ୟ ଅଛନ୍ତି, ଆପଣ ଦେଖୁଛନ୍ତି ଚିତ୍ର। ଦେବେନ୍ଦ୍ର ମହାପାତ୍ର ମଧ୍ୟ ଉପସ୍ଥିତ ରହିଛନ୍ତି। ଅନେକ ବିଜେପି ନେତା କର୍ମୀ ଯୋଗ ଦେଇଛନ୍ତି। ଏ ପ୍ରଚାର ଜୋରଦାର କରାଯାଇଛି ଧର୍ମେନ୍ଦ୍ର ପ୍ରଧାନଙ୍କର। ଏ ପ୍ରଚାର ପରେ ପୁରୁଣା ଏଲ୍ଆଇସି ଅଫିସଠାରେ ଭାରତୀୟ ଜନତା ପାର୍ଟିର ଏକ ନୂତନ କାର୍ଯ୍ୟାଳୟ ଉଦ୍ଘାଟନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହା ପରବର୍ତ୍ତୀ ପର୍ଯ୍ୟାୟରେ କରାଯିବ, କିନ୍ତୁ ବିଗତ ଦିନମାନଙ୍କରେ ଅନେକ ଗୁଡ଼ିଏ ପ୍ରଚାର କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଇଏ ଆଉ ଗୋଟିଏ ପ୍ରଚାରର ଦୃଶ୍ୟ ଆପଣ ଦେଖୁଛନ୍ତି। ବିପୁଳ ପରିମାଣର ଜନସମାଗମର ଚିତ୍ର ସାମ୍ନାକୁ ଆସିଛି। ଲୋକେ ପୁଷ୍ପ ବର୍ଷା କରୁଛନ୍ତି। ପୁରା ପରିବେଶ ଗେରୁଆ ରଙ୍ଗରେ ରଙ୍ଗୀନ ହୋଇପଡ଼ିଛି। ଆପଣ ଏହି ଦୃଶ୍ୟ ସିଧାସଳଖ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଏବଂ ଇଏ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକ ବିରାଟ ରୋଡ ଶୋର ଚିତ୍ର। ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ସମ୍ବଲପୁର ଲୋକସଭା ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କର ରୋଡ ସୋ ଜାରି ରହିଛି। ବିଭିନ୍ନ ସ୍ଥାନ ଯାଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶର ବାର୍ତ୍ତା ତାକୁ ଲୋକଙ୍କ ନିକଟରେ ପହଞ୍ଚାଇବାର ଇଏ ଯେଉଁ କାର୍ଯ୍ୟ ରହିଛି, ଏ ସିଧାସଳଖ ଜାରି ରହିଛି। ବିଜେପିର ଅନେକ ନେତା କର୍ମୀ ସିଧାସଳଖ ଯୋଗ ଦେଇଥିବାର ଚିତ୍ର ଆପଣ ଦେଖୁଛନ୍ତି ଏବଂ ଏହା ସହିତ କିଛି ସ୍ଥାନୀୟ କର୍ମୀ ରହିଛନ୍ତି, ସାଧାରଣ ଲୋକେ ମଧ୍ୟ ସାମିଲ ରହିଥିବାର ଚିତ୍ର ଆପଣ ଦେଖୁଛନ୍ତି। ଏ ଗୋଟେ ବିରାଟ ରୋଡ ସୋ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଇଏ ପ୍ରଥମେ ରାମ ମନ୍ଦିର ଛକରୁ ବାହାରିଛି ଏବଂ ଭୀମଭୋଇ ଛକ, ପୋଷ୍ଟ ଅଫିସ ଛକ, ମେଡିକାଲ ଛକ, ଭୀମଭୋଇ ଛକରେ ପହଞ୍ଚିବାର ସୂଚନା ରହୁଛି। ଏଭଳି ଭାବରେ ଲଗାତାର ପ୍ରଚାର ଜାରି ରହିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର। ରେଢ଼ାଖୋଲରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଏ ପ୍ରଚାର ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି। ସମ୍ବଲପୁର ବିଜେପି ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିଛନ୍ତି। ରେଢ଼ାଖୋଲରୁ ଏ ପ୍ରଚାର ଶୋଭାଯାତ୍ରା ଆରମ୍ଭ ହୋଇଛି। ରେଢ଼ାଖୋଲ କଲେଜ ଛକଠାରୁ ଆରମ୍ଭ ହୋଇ ରାମ ମନ୍ଦିର ଛକ, ଭୀମଭୋଇ ଛକ, ପୋଷ୍ଟ ଅଫିସ ଛକ, ମେଡିକାଲ ଛକ ଦେଇ ଭୀମଭୋଇ ଛକରେ ପହଞ୍ଚିବ। ଏଥିରେ ରେଢ଼ାଖୋଲ ବିଧାୟକ ମଧ୍ୟ ସାମିଲ ରହିଛନ୍ତି। ଦେବେନ୍ଦ୍ର ମହାପାତ୍ର ବିଧାୟକ ପ୍ରାର୍ଥୀ ଯିଏ ରହିଛନ୍ତି ଦେବେନ୍ଦ୍ର ମହାପାତ୍ର, ସେ ସାମିଲ ରହୁଛନ୍ତି। ଅନେକ ବିଜେପି ନେତା କର୍ମୀ ଯୋଗ ଦେଇଛନ୍ତି। ଏକ ବିରାଟ ଶୋଭାଯାତ୍ରା ବର୍ତ୍ତମାନ ବାହାରିଛି। ଅନେକ ମହିଳା ମଧ୍ୟ ଏଥିରେ ସାମିଲ ରହିଛନ୍ତି। ଯୁବବର୍ଗଙ୍କ ଭିତରେ ଉତ୍ସାହ ମଧ୍ୟ ଦେଖୁଛନ୍ତି ଆପଣ ଏବଂ ଏକ ବିରାଟ ରୋଡ ସୋ ଜାରି ରହିଛି। ପୁରା ପରିବେଶ ଆପଣ ଦେଖୁଛନ୍ତି, ପୁଷ୍ପ ବର୍ଷା କରୁଛନ୍ତି ସାଧାରଣ ଲୋକେ। ଏହାରି ଭିତରେ ଗେରୁଆ ରଙ୍ଗରେ ରଙ୍ଗୀନ ଏବଂ ଦଳୀୟ ପତାକା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ସମ୍ବଲପୁର ଲୋକସଭା ସାଂସଦ ପ୍ରାର୍ଥୀ ଭାବରେ ନିର୍ବାଚନରେ ଛିଡ଼ା ହୋଇଛନ୍ତି, ତାଙ୍କର ନାମାଙ୍କନ ପ୍ରଚାର ଦିନଠାରୁ ଆପଣ ଦେଖିଛନ୍ତି କିଭଳି ଭାବରେ ତାଙ୍କର ବିପୁଳ ଜନସମାଗମ ଏବଂ ରୋଡ ସୋ ଗୁଡ଼ିକ ଦେଖିବାକୁ ମିଳୁଛି।